ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପକ୍ଷରୁ ମହିଳାମାନଙ୍କ ପାଇଁ କିଛି ସୁବିଧା ଘୋଷଣା କରାଯାଇଛି। ସାରା ଦେଶରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ସଂରକ୍ଷିତ ସ୍ମାରକଗୁଡ଼ିକରେ ମହିଳାମାନଙ୍କ ପ୍ରବେଶ ଫ୍ରି। ଅର୍ଥାତ୍ ମହିଳା ଦିବସ ଅବସରରେ ସ୍ମାରକଗୁଡ଼ିକରେ ମହିଳାମାନେ ବିନା ଶୁଳ୍କରେ ପ୍ରବେଶ କରିପାରିବେ ଏବଂ ଏବେ ସାରା ଦେଶରେ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ନିର୍ଦ୍ଦେଶ ଜାରି କରିଛନ୍ତି। ଆଗ୍ରାର ତାଜମହଲ, ଦିଲ୍ଲୀର କୁତବ ମିନାର, ଲାଲକିଲ୍ଲା, କର୍ଣ୍ଣାଟକର ଶ୍ରୀରଙ୍ଗପଟ୍ଟନମ, ସୋମନାଥପୁରା, ବେଙ୍ଗାଲୁରୁର ଟିପୁ ପ୍ୟାଲେସ୍ ଓ ଚିତ୍ରଦୁର୍ଗ କିଲ୍ଲାରେ ବିନା ଦେୟରେ ଆଜି ମହିଳାମାନେ ପ୍ରବେଶ କରିପାରିବେ। ତେବେ ଏହି କ୍ରମେ ବିଶ୍ୱ ପ୍ରସିଦ୍ଧ କୋଣାର୍କରେ ବି ମହିଳାମାନଙ୍କ ପାଇଁ ଏଣ୍ଟ୍ରି ଫ୍ରି ରହିଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଆସିଥାନ୍ତି। ଏଥିରେ ଅନେକ ମହିଳା ପର୍ଯ୍ୟଟକ ବି ରହିଥାନ୍ତି। ତେବେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପକ୍ଷରୁ ଘୋଷଣା କରାଯାଇଥିବା ଏହି ସୁବିଧାରେ ମହିଳାମାନେ ବେଶ ଉପକୃତ ହୋଇପାରିବେ। ତେବେ ଅଧିକ ସୂଚନା ପାଇଁ କୋଣାର୍କରୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଯେଉଁଭଳି ଭାବେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଘୋଷଣା କରିଛି ଯେ ଆଜି ଯେଉଁ ସବୁ ପ୍ରତ୍ନତତ୍ତ୍ୱ ବିଭାଗ ବା ତାର ଅଣ୍ଡରରେ ଯେଉଁ ସ୍ମାରକ ଗୁଡ଼ିକ ରହିଛି, ସେଥିରେ ମହିଳାମାନଙ୍କର ଏଣ୍ଟ୍ରି ଫ୍ରି, ତ କୋଣାର୍କରେ କିଭଳି ଦେଖୁଛନ୍ତି ଏହି ବ୍ୟବସ୍ଥା? ମହିଳାମାନେ କେତେ ଏହାର ଲାଭ ଉଠାଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ବିଶ୍ୱ ପାଳନ କରୁଛି। ଏହି ଉପଲକ୍ଷେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି ହେଇଛି। ଆଉ ଏଇ ଗାଇଡଲାଇନ ଅନୁସାରେ ଆଜି ମହିଳା ପର୍ଯ୍ୟଟନ ପାଇଁ ଗୋଟେ ଖୁସି ଖବର। ଆଉ ଆଜି ମହିଳା ପର୍ଯ୍ୟଟକ ମାନେ ଯେତେ ସଂଖ୍ୟାରେ ଆସିଥିଲେ ମଧ୍ୟ ଆଜି ସମସ୍ତେ ବିନା ଶୁଳ୍କରେ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ କରିଛନ୍ତି। ଆଉ ବେଶୀ ଖୁସି ମଧ୍ୟ ହେଇଛନ୍ତି, ଯେହେତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଉ ମହିଳାମାନଙ୍କ ସଶକ୍ତିକରଣ ଉପରେ ଯୋଉ ପଦକ୍ଷେପ ନେଇଛନ୍ତି, ମହିଳାମାନେ ଆଗକୁ ଯାଆନ୍ତୁ, ଏ ନେଇ ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ପକ୍ଷରୁ ଯୋଉ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି, ମହିଳାମାନେ ବିଶେଷ ଆନନ୍ଦିତ ଓ ଖୁସି ଜାହିର କରିଛନ୍ତି।
ନିହାତି ଭାବେ ମହିଳାମାନେ ଖୁସି ଆନନ୍ଦ ଜାହିର କରିଛନ୍ତି। ତେବେ ସନ୍ତୋଷ, ପ୍ରତିଦିନ ତ ହଜାର ହଜାର ପର୍ଯ୍ୟଟକ ଆସନ୍ତି କୋଣାର୍କର ସୂର୍ଯ୍ୟ ମନ୍ଦିର ବା କାରୁକାର୍ଯ୍ୟ ଦେଖିବା ପାଇଁ, ତ ଆଜି ଯେହେତୁ ଫ୍ରି ରହିଛି ମହିଳାମାନଙ୍କର ଏଣ୍ଟ୍ରି ପାଇଁ, ତ ଅଧିକ ମହିଳାଙ୍କ ପର୍ଯ୍ୟଟକଙ୍କ ସଂଖ୍ୟା ଦେଖୁଛନ୍ତି କି ସେଠାରେ?
ନିଶ୍ଚିତ ଭାବରେ ଆଜି 6:30ରୁ ଯୋଉ ମନ୍ଦିର ଗେଟ୍ ଖୋଲା ଯାଇଥିଲା, ଆଜି ମହିଳାଙ୍କ ସଂଖ୍ୟା ବହୁତ ମାତ୍ରାରେ ଅଧିକ ଥିଲା। ବର୍ତ୍ତମାନ 10ଟା ସୁଦ୍ଧା 3500 ମହିଳା ବର୍ତ୍ତମାନ ଏଣ୍ଟ୍ରି ବିନା ଶୁଳ୍କରେ ପ୍ରବେଶ କରିଛନ୍ତି। ଆଉ ଆଗକୁ ଦିନ ତମାମ ରହିଛି। ଆଜି ଗୋଟେ ଛୁଟି ଦିନ ଥିବାରୁ ପର୍ଯ୍ୟଟକ ସଂଖ୍ୟା
ନିହାତି ଭାବେ ଆଜି ରବିବାର ଛୁଟି ଦିନ ରହିଛି, ତ ଅଧିକ ପର୍ଯ୍ୟଟକ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।